ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ହେଲ୍ପଫୁଲ୍ ମଧ୍ୟ ରହିଅଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କିଡ଼ନୀ ସଫା ରଖିବା ପାଇଁ କେଉଁ ପରିବାର ରସ ପିଇବା ଉଚିତ? ଅପସନ୍ ଏ ବାଇଗଣ, ଅପସନ୍ ବି ଧନିଆ ପତ୍ରର ରସ, option C tomato, option D ଭେଣ୍ଡି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧନିଆ ପତ୍ରର ରସ। କିଡ଼ନୀ ସଫା ରଖିବା ପାଇଁ ଧନିଆ ପତ୍ରର ରସ ପିଇବା ଉଚିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଠିଆ ହୋଇ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ଦେଖାଦେଇଥାଏ? ଅପସନ୍ ଏ ପେଟ ବ୍ୟଥା, ଅପସନ୍ ବି ନିଦ ସମସ୍ୟା, ଅପସନ୍ ସି କାଶ ସମସ୍ୟା, ଅପସନ୍ ଡି ଆଣ୍ଠୁଗଣ୍ଠି ସମସ୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଣ୍ଠୁଗଣ୍ଠି ସମସ୍ୟା। ଠିଆ ହୋଇ ପାଣି ପିଇବା ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁହଁର କୁଞ୍ଚନ ଦୂର କରିବା ପାଇଁ କ'ଣ ଲଗାଇବା ଉଚିତ? ଅପସନ୍ ଏ ଲୁଣ, ଅପସନ୍ ବି ମହୁ, ଅପସନ୍ ସି ଲଙ୍କା, ଅପସନ୍ ଡି ଗୁଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମୁହଁର କୁଞ୍ଚନ ଦୂର କରିବା ପାଇଁ ମହୁ ଲଗାଇବା ଉଚିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପତ୍ରର ରସ ପିଇଲେ ପେଟର କୃମି ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଏ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ପାନ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିମ୍ବ ପତ୍ର। ଲିମ୍ବ ପତ୍ରର ରସ ପିଇବା ଦ୍ୱାରା ପେଟରୁ କୃମି ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ମୁହଁର ଉଜ୍ଜଳତା ବଢ଼ାଇବା ପାଇଁ କେଉଁ ଡାଲି ମୁହଁରେ ଲଗାଇବା ଉଚିତ? ଅପସନ୍ ଏ ହରଡ଼ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି କୋଳଥ ଡାଲି, ଅପସନ୍ ଡି ବିରି ଡାଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁଗ ଡାଲି। ମୁହଁର ଉଜ୍ଜଳତା ବଢ଼ାଇବା ପାଇଁ ମୁଗ ଡାଲି ମୁହଁରେ ଲଗାଇବା ଉଚିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇଲେ କ୍ୟାନ୍ସର ରୋଗ ହେବାର ଭୟ କମ୍ ଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ପଣସ, ଅପସନ୍ ସି ସପୁରୀ, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଙ୍ଗୁର। ଅଙ୍ଗୁର ଫଳ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ଭୟ କମ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳେ କେଉଁ ପତ୍ର ଚୋବାଇଲେ ଦାନ୍ତ ମୂଳ ମଜବୁତ ହୁଏ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ଆମ୍ବ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ଶାଳ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିଜୁଳି ପତ୍ର। ସକାଳେ ପିଜୁଳି ପତ୍ର ଚୋବାଇଲେ ଦାନ୍ତ ମୂଳ ମଜବୁତ ହୋଇଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧାକୋବି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ରକ୍ତଚାପ, ଅପସନ୍ ସି ମଧୁମେହ, ଅପସନ୍ ଡି ଡାଇବେଟିସ୍।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରକ୍ତଚାପ। ବନ୍ଧାକୋବି ଖାଇବା ଦ୍ୱାରା ରକ୍ତଚାପ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଗଳା ଯନ୍ତ୍ରଣା ଓ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଚିନି, ଅପସନ୍ ବି ମହୁ, ଅପସନ୍ ସି ଜୁଆଣି, ଅପସନ୍ ଡି ଡାଲଚିନି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହୁ। ମହୁ ଖାଇବା ଦ୍ୱାରା ଗଳା ଯନ୍ତ୍ରଣା ଓ ଥଣ୍ଡା ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପାଦ ତଳେ କେଉଁ ତେଲ ମାଲିସ କରିବା ଉଚିତ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ନିମ୍ବ ତେଲ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ସୋରିଷ ତେଲ। ସମୟଟି ଶେଷ ହୋଇସାରିଛି। ଚାଲନ୍ତୁ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସୋରିଷ ତେଲ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପାଦ ତଳେ ସୋରିଷ ତେଲ ମାଲିସ କରିବା ଉଚିତ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।